ପରଶୁରାମ ବେହେରାଙ୍କର ଆଉ ଗୋଟେ ନୂଆ ଗପ, ଫୁଲଟିଏ ଫୁଟିଥିଲା। ଫୁଲଟିଏ ଫୁଟିଥିଲା ଗହନ ବଣରେ। ଠିକ୍ କେଉଁଠି ସେ ଫୁଲ ଫୁଟିଥିଲା କେଜାଣି, ସାରା ବଣ ରାଇଜକୁ ଗୋଟିଏ ସୁନ୍ଦର ବାସ୍ନାରେ ମହକାଇ ଦେଉଥିଲା। ବାଘରାଜାଙ୍କ ନାକରେ ଯେତେବେଳେ ସେଇ ଫୁଲର ମହକ ବାଜିଲା, ଖୁସିରେ ସେ ପାଗଳ ପରି ହେଲେ। ମନ୍ତ୍ରୀ, କଟୁଆଳ, ରଟୁଆଳ ଆଦିଙ୍କୁ ଡାକରା ହେଲା। ହାତୀ, ଭାଲୁ ଆଉ ଗଧିଆ ଆସି ଠିଆ ହେଲେ ବାଘରାଜା ଆଗରେ। ବାଘରାଜା ଆଦେଶ ଦେଲେ, ଏତେ ସୁନ୍ଦର ଫୁଲ କେଉଁଠି ଫୁଟିଛି ମୋତେ କୁହ। ଉପସ୍ଥିତ ଜନ୍ତୁମାନେ ନୀରବ ରହିଲେ, କାରଣ ଏହି ବାସ୍ନା ଫୁଲକୁ ସମସ୍ତେ ଥରେ ଥରେ ଖୋଜି ନିରାଶ ହୋଇଛନ୍ତି। ବାଘରାଜା ପୁଣି କହିଲେ, ସେଇ ଫୁଲ ଗଛର ଖବର ଯିଏ ମୋତେ ପ୍ରଥମେ ଆଣିଦେବ, ତାର ଗୋଡ଼କୁ ସୁନାର ଜୋତା ପିନ୍ଧାଇ ଦିଆଯିବ। ସୁନା ଜୋତା ଲୋଭରେ ଏବେ ସମସ୍ତେ ଫୁଲ ଗଛ ଖୋଜିବାରେ ଲାଗି ପଡ଼ିଲେ। ଅନେକ ଖୋଜିବା ପରେ ଦିନେ ଗଧିଆ ପାଇଲା ଫୁଲଟିଏ, ଠିକ୍ ସେଇ ବାସ୍ନାର ଫୁଲ। ଆନନ୍ଦରେ ନାଚି ନାଚି ଧାଇଁଲା ବାଘରାଜା ପାଖକୁ। ଯାହା ହେଉ, ରାଜାଙ୍କଠାରୁ ପୁରସ୍କାର ମିଳିଗଲେ ତାର ସମ୍ମାନ ଆହୁରି ବଢ଼ିଯିବ। ରାଜା ସେତେବେଳେ ଗୋଟିଏ କଅଁଳିଆ ହରିଣ ଛୁଆ ଧରି ଖାଇ ବସିଥିଲେ। ଗଧିଆ ଡାକରେ ଆଉ ଫୁଲ ଖବର ଆଣିଥିବା ଶୁଣି ସଙ୍ଗେ ସଙ୍ଗେ ଉଠି ଆସିଲେ ପଦାକୁ। ପଚାରିଲେ, କାହିଁ ସେ ଫୁଲ? ଗଧିଆ ବଢ଼ାଇ ଦେଲା ଫୁଲଟି। ଗଛ କେଉଁଠି? ମୋ ବିନା ଅନୁମତିରେ ଫୁଲ ଛିଣ୍ଡେଇଲା କିଏ? ଆଜ୍ଞା, ମୁଁ ଜାଣିନାହିଁ। ମଝି ଜଙ୍ଗଲରେ ଏଇଟିକୁ ମୁଁ ପାଇଛି, ଗଧିଆ ଥରି ଥରି କହିଲା। ବାଘରାଜା ରାଜାରେ କମ୍ପି ଉଠି କହିଲେ, ଆରେ ମୂଢ଼, ଫୁଲର ଖବର ଆଣିଦେବା ତୋର କାମ, ହେଲେ ଏ ଦୁର୍ଲଭ ଫୁଲକୁ ଛିଣ୍ଡେଇବାକୁ ତୋତେ କିଏ ଅଧିକାର ଦେଲା? ତୋର ସେଇ ହାତ ପରିଷ୍କାର ଥିଲେ, ତୋର ସେ ହାତ ପରିଷ୍କାର ଥିଲେ ମୁଁ ଏବେ ଆଖୁ ଖଣ୍ଡେ ପରି ଚୋବେଇ ଦେଇଥାନ୍ତି। ତେବେ ତୋର ପଛ ଦିଗୋଡ଼ ଭାଙ୍ଗି ଦିଆଯାଇପାରେ। ତାପରେ ଚାହୁଁ ତ ତୋର ପୁରସ୍କାର ସୁନା ଜୋତା ନେଇପାରିବୁ। ସଙ୍ଗେ ସଙ୍ଗେ ରାଜାଙ୍କ ଆଦେଶରେ ଗଧିଆ ଗୋଡ଼କୁ ପ୍ରହାର କରାଗଲା। ଯନ୍ତ୍ରଣାରେ ଛୋଟେଇ ଛୋଟେଇ ଗଧିଆ ଦୌଡ଼ିଲା ବଣ ଭିତରକୁ। ତା ଆଖିରୁ ଲୁହ ଗଡ଼ି ପାଟିରେ ପଶି ଯାଉଥାଏ। ଥକ୍କା ହୋଇ ସେ ବସି ପଡ଼ିଲା ଗୋଟିଏ ବରଗଛ ମୂଳରେ। କି ଓଲଟା ନ୍ୟାୟ ଭାବିଲା କ୍ଷଣି ଗୋଡ଼ର ଯନ୍ତ୍ରଣା ଆହୁରି ବଢ଼ିଗଲା। ଏତିକିବେଳେ ପ୍ରଜାପତିଟିଏ ସେଠାରେ ବୁଲି ବୁଲି କ'ଣ ଖୋଜୁଥିବାର ଦେଖି ଗଧିଆ ପଚାରିଲା, କ'ଣ ହଜିଛି କି? ପ୍ରଜାପତି ଦୁଃଖରେ କହିଲା, ରାଜା ଖୋଜୁଥିବା ଫୁଲଟି ନେଇ ଆସୁଥିଲି, ହେଲେ କେଉଁଠି ଖସି ପଡ଼ିଲା ଯେ ଖୋଜି ଖୋଜି ପାଉନି। ଏଥର ଗଧିଆ ବୁଝିଲା ଫୁଲଟି ସେ କେମିତି ପାଇଲା। ସେ କହିଲା, ତୁ ସେ ଫୁଲ ଗଛ ମୋତେ ଦେଖାଇଦେ, ତୋର ପୁରସ୍କାର ମୁଁ ନିଜେ ଆଣିଦେବି। ପ୍ରଜାପତି କହିଲା, ଦୂରାନ୍ତର ନଈପଠାରେ ଅସୁମାରୀ ଫୁଲ, କେବଳ ଫୁଲ, ଚାରିପଟେ ପାଣି, ପାଣିରେ ବଉଳା କୁମ୍ଭୀର ଟାକି ବସିଛି। ଗଧିଆ ବ୍ୟସ୍ତ ହେଇ କହିଲା, ତେବେ ମୋତେ ସେଇ ନଈପଠା ପାଖକୁ ନେଇ ଚାଲ। ପ୍ରଜାପତି ଗଧିଆକୁ ନେଇ ନଈ ପାଖରେ ପହଞ୍ଚିଗଲା ଆଉ ଦେଖାଇଦେଲା ଫୁଲ ଅଞ୍ଚଳ। ଏଥର ଗଧିଆ ପ୍ରଜାପତିକୁ କହିଲା, ଏବେ ତୁ ଯା, କାଲି ଆସି ତୋର ପୁରସ୍କାର ମୋ ଠାରୁ ନେଇଯିବୁ। ପ୍ରଜାପତି ଏଥିରେ ବିଶ୍ୱାସ କରି ଚାଲିଗଲା। ଅତ୍ୟାଚାରୀ ବାଘକୁ ଉଚିତ ଶିକ୍ଷା ଦେବାକୁ ଗଧିଆ ଉପାୟ ପାଇଗଲା। ସେ କୁମ୍ଭୀରକୁ ଡାକ ପକାଇଲା। ଗଧିଆଟିଏ ନଈ କୂଳରେ ଦେଖି ଖାଇବାକୁ ପହଁରି ଆସିଲା କୁମ୍ଭୀର। ଗଧିଆ ପାଟି କଲା, ସେଇଠି ରହ, ତୁ ଜୀବନରେ ବହୁତ ଗଧିଆ ଖାଇଥିବୁ, ହେଲେ ବାଘଟିଏ ଖାଇଛୁ କି? ମୁଣ୍ଡ ହଲାଇ କୁମ୍ଭୀର ମନା କଲା। ଟିକିଏ ହସିଦେଇ ଗଧିଆ ଧୀର ସ୍ୱରରେ କହିଲା, ତେବେ ଅପେକ୍ଷା କର, ମୁଁ ବାଘକୁ ନେଇ ପହଞ୍ଚୁଛି। ତୁ ଖାଲି ଡଙ୍ଗା ପରି ପଡ଼ିଥିବୁ କୂଳରେ, ବାଘକୁ ତ ପିଠିରେ ଚଢ଼ାଇ ଦେଲେ ମୋର କାମ ଶେଷ। ଗଧିଆ ଧାଇଁଲା ବାଘରାଜାଙ୍କ ପାଖକୁ। ସେତେବେଳେ ତାର ସବୁ ଯନ୍ତ୍ରଣା କୁଆଡ଼େ ଉଭେଇ ଯାଉଥାଏ। ପୁଣି କୁଆଡ଼େ? ବାଘରାଜା ପଚାରିଲେ। ମଣିମା, କେବଳ ଫୁଲ ନୁହେଁ, ଫୁଲର ଜଙ୍ଗଲଟିଏ ମୁଁ ଖୋଜି ପାଇଛି। ଆସନ୍ତୁ, ଆପଣ ନିଜ ଆଖିରେ ଦେଖିବେ। ସତେ? ଖୁସିରେ ବାଘରାଜା ମାଟିକୁ ଟିକିଏ ବିଦାରି ପକାଇ ଚାଲିଲେ ଗଧିଆ ସହିତ। କିଛି ବାଟ ଗଲା ପରେ ବାଘରାଜା ପଚାରିଲେ, ସେ ଫୁଲ ଜଙ୍ଗଲ ଆଗେ କିଏ ଦେଖିଲା? ଗଧିଆ ଚଟାପଟ ଉତ୍ତର ଦେଲା, ସୂର୍ଯ୍ୟ ଦେବତା ଆଜ୍ଞା। ବାଘରାଜା ଚମକି ପଡ଼ି କହିଲେ, ଇଏ ମୁଁ ରାଜା ପ୍ରଥମେ ନ ଦେଖି ସୂର୍ଯ୍ୟ କିଏ ଦେଖିଲା?
ସେଠୁ ଫେରିଲା ପରେ ପ୍ରଥମେ ତା ଆଖି ଦିଟା ଉପୁଡ଼ାଇ ନେବି। ତାହା ହିଁ ଉଚିତ ହେବ ମଣିମା, ଗଧିଆ ମନ୍ତବ୍ୟ ଦେଲା। ଚାଲି ଚାଲି ଦୁହେଁ ପହଞ୍ଚିଲେ ନଈ ପାଖରେ। ଦୂର ପଠାରେ ଦିଶି ଯାଉଥାଏ ସୁନା ରଙ୍ଗର ଫୁଲର ଫସଲ। ବାଘରାଜା ଖୁସିରେ ବାତୁଳ ପରି ନଈରେ ପଶି ଯାଉଥିଲେ। ମାତ୍ର ଗଧିଆ ବାରଣ କଲା, ହାଁ, ଥୟ ଧରନ୍ତୁ, ନଈରେ ଭାରି ସୁଅ। ତେବେ ଯିବା କେମିତି? ବୋକା ହେଇ ପଚାରିଲେ ରାଜା। ନଈକୂଳରେ ଡଙ୍ଗା ହୋଇ ପଡ଼ିଥିବା କୁମ୍ଭୀରକୁ ଦେଖାଇ ଦେଇ ଗଧିଆ କହିଲା, ଆପଣଙ୍କର ପ୍ରଜା କୁମ୍ଭୀର ଏଠି ଆପଣଙ୍କୁ ଅପେକ୍ଷା କରିଛି ମହାରାଜାଙ୍କ ପାଦଧୂଳି ଟିକେ ପିଠିରେ ବୋହି ନେବା ପାଇଁ ମଣିମା। ସତେ? କହୁ କହୁ ବାଘରାଜା ତୁରନ୍ତ କୁମ୍ଭୀର ପିଠିରେ ଚଳିଗଲେ। କୁମ୍ଭୀର ବି ପହଁରି ପହଁରି ରାଜାଙ୍କୁ ନେଇ କୂଳ ଛାଡ଼ିଲା। ଠିକ୍ ମଝି ନଈରେ ହେବା କ୍ଷଣି କୁମ୍ଭୀର ଓଲଟି ପଡ଼ି ବାଘରାଜାଙ୍କୁ କାମୁଡ଼ି ଧରିଲା ଆଉ ପାଣି ଭିତରେ ଅଦୃଶ୍ୟ ହୋଇଗଲା ଅଳ୍ପ ସମୟ ଭିତରେ।